ଶେଷକେ ଯୋଗାଣ ବିଭାଗ ଚାଷୀଙ୍କର ଦାବି ନାଇଁ ଶୁଣିକିରି ତାଙ୍କୁ ବଳପୂର୍ବକ ପୋଲିସ ଲଗେଇକିରି ଉଠେଇଛେ ଚାଷୀମାନଙ୍କୁ। ଗୋଟେ ପ୍ରକାର ଚାଷୀକେ ଯୋଗାଣ ବିଭାଗ ଡରି ଯାଇଛେ କହିଲେ ଭୁଲ ନାହିଁ। ଆଜି ସମ୍ବଲପୁରର ଯେନ୍ ତିନି ଜାଗାନେ ଷ୍ଟ୍ରାଇକ୍ ହେଇଥିଲା ବା ଆନ୍ଦୋଳନ ହେଇଥିଲା, ରାସ୍ତାରୋକ ହେଇଥିଲା, ଧାନ ରଖିକିରି ରାଜରାସ୍ତା ଅବରୋଧ କରିଥିଲେ ଚାଷୀମାନେ। ଚାଷୀଙ୍କୁ ଗିରଫ କରିଛେ ପୋଲିସ। ଚାଷୀଙ୍କୁ ଆଣିକିରି ରିଜର୍ଭ ଯେନ୍ ଗ୍ରାଉଣ୍ଡ ଅଛି ସେନ କମ୍ୟୁନିଟି ସେଣ୍ଟରରେ ରଖିଛେ। ଚାଷୀଙ୍କ ଟିକେ ପ୍ରତିକ୍ରିୟା ନେମା, ଆଉ ରେଙ୍ଗାଲି ବିଧାୟକ ବି ଯୋଡ଼ିଛନ୍, ତାଙ୍କର ବି ଟିକେ ପ୍ରତିକ୍ରିୟା ନେମା ଯେ ଯୋଗାଣ ବିଭାଗ ଆପଣମାନଙ୍କୁ ଡରିଗଲା ବୋଧେ ଆଜି।
ସେଟା ଡରଲା କି କାଣା କଲା ତ ଆମେ କାହିଁ ବୁଝିପାରମା ସେ କଥା ନାଇଁ କେଁ। ଆମେ ଦେଖୁନ୍, ଆମେ ଟୋକନ ଲାଗି ଯେତ୍କି ସଂଘର୍ଷ କରିଛୁଁ, ଟୋକନ ଦେବାର୍ ଲାଗି ତାର ତ କ୍ଷମତା ନାଇଁନ। ଯଦି କ୍ଷମତା ଥିତା ସବୁ ଟୋକନକେ କାହିଁକି ଜେନେରେଟ୍ ନାଇଁ କରବାର୍? ଆଉ ଗୋଟେ ଟୋକନ ଦେଇ ଦେଇଛେ, ଏତ୍କି ତ ଭକୁଆ ବନେଇଛେ ଏଇଟା। ଆଉ 3 ମାସ ତକ ତାର ଧାନ ବିକ ବୋଲି କହୁଛେ ତାର ମାନେ ଏଟା।
ପଜାଡ଼େ ଷଡ଼ଯନ୍ତ୍ର କାଣା ଥାଇପାରେ?
ହେଁ, ଇତାର ପ୍ରୟାସ ତାର ପାଖେ ପଇସା ନାଇଁନ ଯାହା ଜଣା ପଡୁଛେ। ଫେର୍ କେନ୍ ପର୍ବତ ବିକବା ଆର୍ ପଇସା ଦେବା ଏଇଟା ଗଭର୍ଣ୍ଣମେଣ୍ଟ। ଗଲାଥର ଗୋଟେ ଗନ୍ଧମାର୍ଦ୍ଦନ ପର୍ବତ ବିକଲା, ଏଥର ଫେର୍ କେନ୍ ପର୍ବତ ବିକବା ସେଟା ଭାବିଥିବା ନାଇଁ ଭାବିଥିବା, ହେଥିଲାଗି ପଇସା ତାର ପାଖେ ପଇସା ଯୋଗାଡ଼ କରି ନାଇଁ ପାଇଥିବା, ହେଥିର୍ ଲାଗି ଏସବୁ ଏଇଟା ଭୁଲକୁଟି କରୁଛେ।
ଠିକ, ଆମେ ଟିକେ ଫେର ପ୍ରତିକ୍ରିୟା ନେମା। ଆମର ସାଙ୍ଗେ ଅଛନ୍ ଚାଷୀ ନେତା। ଆଜ୍ଞା, ଆପଣ ଦେଖୁନ୍, ଏଇଟା ପହଲା ଆନ୍ଦୋଳନ ନୁହେଁ। ଏ ତାର ଆଗରୁ ଆପଣ ଦେଖିଥିବେ ଡିସେମ୍ବର 1 ତାରିଖ ଆଡ଼େ ବୋଧେ ଆପଣ ଫେର ସିନ୍ଦୁରପଙ୍କ ଛକେ ଆନ୍ଦୋଳନ କରିଥିଲେ। ସେତେବେଳେ ବି ଆପଣ ଦେଖିଥିବେ ଯେ ଏନ୍ତା ଅବସ୍ଥା ହେଲା ଯେ ଆଇଲେ, ବୁଝାସୁଝା କଲେ, ପୁରା 8 ଘଣ୍ଟା ତକ ଆନ୍ଦୋଳନ ହେଲା। ଆଜ ଆପଣଙ୍କୁ ଗିରଫ କରିକି ଆନବାର ତ କଥା ଯାଇଛି।
ବିଲକୁଲ, ଆପଣ ଦେଖୁନ୍, ଫାର୍ଷ୍ଟ ଟାଇମ୍ରେ ଆମେ ଯେହେତୁ ରାସ୍ତାରୋକ କରିଥିଲୁ, ଆପଣ ଯେନ୍ଟା କହୁଛନ୍ ଡିସେମ୍ବର 1ରେ, ସେ ଟାଇମ୍ରେ ଗୋଟେ କମିଟମେଣ୍ଟ କଲେ ସେମାନେ ଯେ କିଛି ଦିନରେ ଆପଣ ଟୋକନ୍ ମାନେ ସବୁ ପଳେଇ ଆସିବା ବୋଲିକିରି। ନେକ୍ସଟ ଆମେ ଦେଖିଲୁ, ୱେଟ୍ କଲୁ, ତାକୁ ଟାଇମ୍ ବି ଦେଲୁ। ଆମେ ଯେହେତୁ ଲୋକଙ୍କର ସମସ୍ୟା ହେଉଛି, ଏ ରାସ୍ତାରୋକକୁ ଆମେ ଆଭଏଡ଼ କରୁଥିଲୁ। କିନ୍ତୁ ଦୁଃଖର କଥା ଯେ ଆମକୁ ବାଧ୍ୟ ରାସ୍ତାକେ ଫେର୍ ଓହ୍ଲାବା ଲାଗି ପଡ଼ିଲା। କାରଣ ହେଉଛି ଯେ ଆପଣ ଦେଖୁନ୍, ଏମାନେ first stage, second stage, third stage କରିକିରି ଟୋକନ୍, କାଲି ବି କିଛି ଟୋକନ୍ ହେଇଛି, କିଛିଟା ହେଇଛି। ଫାର୍ଷ୍ଟ ଷ୍ଟେଜ୍ରେ ମାନେ ଆପଣଙ୍କୁ ଟୋକନ୍ ଦେଇଛନ୍ 75 କୁଇଣ୍ଟାଲ ଲେଖା। ହଁ, ତାପରେ ସେକେଣ୍ଡ ଷ୍ଟେଜ୍ରେ ବି ସେଇ ସମସ୍ୟା। ତ ଚାଷୀ ଗୋଟେ କନଫ୍ୟୁଜ୍ ରହୁଛେ ଯେ ତାର ଟୋକନ୍ ଯେନ୍ 10 ଏକର ରେଜିଷ୍ଟ୍ରେସନ୍ କରିଛି କି 15 ଏକର କରିଛି କି 7 ଏକର କରିଛି କି 5 ଏକର କରିଛି, ସେ କ୍ଲିଅର ହେଇ ନାଇଁ ପାରବା। ସେ ଗୋଟେ ଦ୍ୱିଧାରେ ରହୁଛେ ଯେ ଆକ୍ଚୁଆଲି ଆସବା କି ନାଇଁ ଆସବା। ଆଉ ତ ଆପଣ ଆଶ୍ଚର୍ଯ୍ୟ ହେବେ, ଆଉ କିଛି ନହେଲେ ବି 20% ଲୋକର ଟୋଟାଲ ଟୋକନ୍ ବି ଆସେ ନୁହେଁ, ବିଲକୁଲ ନୁହେଁ ଆସେ।
ପହଲା ପେଜର ବି ନାଇଁ ଆସେ।
ତ ସେଟା ଦୁଃଖର କଥା। ଆପଣ ଦେଖୁନ୍, ଆଗକେ ଆମର ରବି ଚାଷ ଅଛି, ଦୁଇରେ ଏଇଟା ଲେଟ୍ ହେଇଗଲାନ। ଦୁଇ ତାପରେ ଆପଣଙ୍କର ଡିଏଲ୍ପିସିରେ ପହଲା ତ ଗୋଟେ ଦୁଃଖର କଥା ହେଉଛି, ଡିଏଲ୍ପିସିଟା ଆମେ ସବୁବେଳେ ବାରମ୍ବାର ଦାବି କରି ଆସୁଛୁ ଯେ ଜିଲ୍ଲା ସ୍ତରରେ କ୍ଷମତା ଦିଆଯାଉ, ଏଇଟା ସଲ୍ଭ ହେବା ବୋଲି, ସେଇଟା ଏକମାତ୍ର ଇଏ। କିନ୍ତୁ ତଥାପି ସତ୍ତ୍ୱେ ଏ ସରକାର ଯେତେବେଳେ ହେଲା, ପରିବର୍ତ୍ତନ ହେଲା, କିଛି ଗୋଟେ ଚେଞ୍ଜେସ୍ ହେବା ବୋଲି ଆମର ଆଶା ଥିଲା, କିନ୍ତୁ ଆଶା ନା ହେବାର। ଆଗକେ ମୋତେ ଯାହା ଆଶା ଲାଗୁଛେ, ଏ ଚାଷୀ ଆମର ଯେନ୍ ହିସାବରେ ଆଶା କରୁଥିଲୁ, ଏଇଟା ବହୁତ ଇଏ ହେବା ଯେନ୍ତୁ।
ଗୋଟେ ଜାଗାରେ ମୁଇଁ କହିମି ଆପଣଙ୍କୁ ଯେ ଯେନ୍ତା ଆପଣ ଚାଷ କଲେ, ବର୍ଷକର ଆଗରୁ ଚିନ୍ତା କରସନ୍, ବିହନ ଟିକେ ରଖିଥିମା, ଯେନ୍ ଖର୍ଚ୍ଚ ହେବା ସାଇଡ୍ରେ ପଇସା ଟିକେ ରଖମା, ସାର ରଖମା, ହେନ୍ତା ଆନ୍ଦୋଳନ ଲାଗି ଟିକେ ବି ଟିକେ ଟାଇମ୍ ରଖିଥିମା ବୋଲି ଆପଣ ମାନେ ବୋଧେ ଲାଗୁଛି। ଆନ୍ଦୋଳନଟା ବି ଗୋଟେ ପାର୍ଟ, ସାର ବିହନ ରଖଲା ଲେଖେ ଆନ୍ଦୋଳନ ମାଇଣ୍ଡ ସେଟ୍ ବି ରଖବାର୍ ଲାଗି ପଡ଼ବା ଏତକର।
ବିଲକୁଲ, ନିହାତି ଜରୁରୀ ହେ। ଏ ଯେନ୍ ଅବସ୍ଥା ହେଲାନ, ସରକାର ମୁଇଁ ସରକାର କହୁଥିଲେ କି ଲୋକଙ୍କର ମାନେ ଇଏ ସରକାର ବୋଲିକିରି, କିନ୍ତୁ ଇନ ଦୁଃଖର କଥା, ଆପଣ ଦେଖୁନ୍, ଇଏ ଅବସ୍ଥାରେ ଆପଣଙ୍କର ସ୍ଥିତି କେନ୍ତା ହେଲାନ ଚାଷୀର, ଆଗକେ ବି ବହୁତ ଭୟାବହ ହେବା ବୋଲି ଲାଗୁଛେ। କିନ୍ତୁ ନେକ୍ସଟ ଯଦି ଆମେ ଆଜି ତ ଖାଲି ଗୋଟେ ବାର୍ତ୍ତା ଦେଲେ ସବ୍ କଲେକ୍ଟର ଆସିକିରି ଯେ ସମ୍ବଲପୁର ଏମଏଲଏ କଥା ଲାଗଲେ ଚିଫ୍ ମିନିଷ୍ଟର ସାଙ୍ଗେ, ଆଉ 7 ଦିନ ଭିତରେ ଇତାର କିଛି ସମାଧାନ ହେଇଯିବା, ଆପଣ ଚିନ୍ତା ନାଇଁ କରୁନ୍ ବୋଲିକିରି ସେ କହିଲେ। କିନ୍ତୁ ସେଟାକେ ଇଏ କରି ଆମେ ରିଜିଟ୍ ରହିଲୁ। ରିଜିଟ୍ ରହିଲା ସତ୍ତ୍ୱେ ବି ଆମକୁ ଆରେଷ୍ଟ କରିକିରି ଆନିଛନ୍। ଆଗକେ ବି ଆମର ଏଇଟା ଭୟାବହ ମାନେ ଆନ୍ଦୋଳନ ହେବାର ସ୍ଥିତି ଅଛି।
ରେଙ୍ଗାଲି ଏମଏଲଏ ଅଛନ୍, ହଁ, ତାଙ୍କୁ ଟିକେ ପଚରାମା ଯେ ଆଜ୍ଞା ଦେଖୁନ୍, ବିଧାନସଭାରେ ବି ଆପଣ ଯାଇକରି ବିଭିନ୍ନ ସମୟରେ ଜିନିଷ 69 ଟଙ୍କା କେନକେ ଗଲା, ତାର ସାଙ୍ଗେ ଚାଷୀ ଟୋକନ ନାଇଁ ପାଇବାର, ରାଜରାସ୍ତା କେ ଆସୁଛେ, ଇ ସବୁ ଜିନିଷ ଆରମ୍ଭ ହେଲାନ। ଚାଷୀଙ୍କର ସାଙ୍ଗେ କାଣା ଆଲୋଚନା କଲେ, କାଣା କହିବେ?
ଦେଖୁନ୍, ପହଲା ତ ମୁଇଁ କହେମି, ଚାଷୀ କେନ୍ସି ଦଳର ନୁହେଁ, ଚାଷୀ ହଉଛେ ଆମ ସମସ୍ତଙ୍କର। ସେ ନିଜର ମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରିକିରି ସେ ଅକ୍ଳାନ୍ତ ପରିଶ୍ରମ କରିକିରି କେନ୍ତାକିରି ନିଜର ପରିବାର ତଥା ଆମର ଦେଶକେ ଚଲାବାର୍ ଲାଗି ତାର ଭୂମିକା ରହୁଛେ। ସବୁବେଳେ ଆମେ ଜୟ ଯବାନ ଜୟ କିଷାନ କହେସୁଁ। ଚାଷୀ ସବୁବେଳେ ସର୍ବୋଚ୍ଚ ସମ୍ମାନନୀୟ।
ଯେତେବେଳେ ଚାଷୀ ରାଜରାସ୍ତାକେ ଓହ୍ଲାଉଛେ, ତାକୁ ମଜବୁର କରି ଦିଆଯାଉଛେ, ଏଥିରୁ ଆର ବଡ଼ ଦୁର୍ଭାଗ୍ୟର କଥା କିଛି ନୁହେଁ। ସେ ସରକାର ଯେନ୍ ସରକାର ବି ହଉ, କିନ୍ତୁ ଚାଷୀ ଯଦି ଦୁଃଖରେ ରହିଲା ତାହେଲେ ଆମେ ସମସ୍ତେ ଦୁଃଖରେ ଅଛୁ ବୋଲି ଧରାଯିବ।
ଆଜି ଗିରଫ ବି ହେଇଛନ୍ ଚାଷୀ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆହୁରି ବଡ଼ ଦୁର୍ଭାଗ୍ୟର କଥା। ଆମେ ଚାଷୀକି ଖାଲି ପୋଲିସ ଷ୍ଟେସନକେ ଟାଣି ଆଣବାରଟା ଏଇଟା ଏଥିରୁ ଆର ବଡ଼ ଦୁଃଖର କଥା କିଛି ନାଇଁନ। ଗତ ବର୍ଷ ବିଧାନସଭାରେ ମଧ୍ୟ ମୁଇଁ ପ୍ରଶ୍ନ କରିଥିଲି ଆଉ ମୁଇଁ ସନ୍ତୋଷଜନକ ଉତ୍ତର ନାଇଁ ପାଇପାରିଥାଇ। ଆଉ ଗତ ବର୍ଷ ଆମର ସିନ୍ଦୁରପଙ୍କରେ ଯେତେବେଳେ ଚାଷୀମାନେ ଆନ୍ଦୋଳନରେ ବସିଥିଲେ, ମୁଁ ସେ ସମୟରେ ADM ସବ୍ କଲେକ୍ଟରଙ୍କୁ ଭେଟିକିରି ଆଲୋଚନା କଲା ପରେ କିଛିଟା ଆଶ୍ୱସ୍ତି ମିଳିଲା। କିନ୍ତୁ ଇ ଆଶ୍ୱସ୍ତି କେତେ ଦିନ ଲାଗେ? ଚାଷୀମାନଙ୍କୁ ଆମେ ଠିକ୍ ସମୟରେ ଯଦି ଟୋକନ ନାଇଁ ଦେମା, ସେମାନେ ତାଙ୍କର ଯେନ୍ମାନେ ଶ୍ରମିକମାନଙ୍କୁ ଆଣିକିରି ଯେନ୍ମାନେ ତାଙ୍କର କ୍ଷେତ୍ରରେ ଲଗେଇଥିବେ, ସେମାନଙ୍କର ପେମେଣ୍ଟ ପାଉଣା ଦେଇ ନାଇଁ ପାରବାର୍, ତାହେଲେ ଚାଷୀମାନଙ୍କର ପାଖେ ଯେତେବେଳେ ସେମାନେ ଯାଇକିରି ବସୁଛନ୍, ସେମାନେ ନିଶ୍ଚିତ ଭାବେ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଉଛି। ସେଥିର୍ଲାଗି ସେମାନେ ଅଣ୍ଡର ରେଟ୍ର ଧାନ ବିକ୍ରି କରବାର୍ ଲାଗି ଚାହୁଁଛନ୍।
ଏଥର 69 ଟଙ୍କା MSP ବଢ଼ିଛେ, ଚାଷୀ ପାଉଛେ?
ଦେଖୁନ୍, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଏ। ମୁଁ ଏଇଟା ବିଧାନସଭାରେ ସୁଯୋଗ ନେଇଥିଲି, କିନ୍ତୁ ଆମର ବରିଷ୍ଠ ବିଧାୟକ ତାର ଉପରେ ସେ ପ୍ରଶ୍ନ କରିଥିଲେ, କିନ୍ତୁ ସରକାର ଏଥିରେ ଜବାବ ଦେଇ ନାଇପାରି। ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା ଏ। ଚାଷୀକୁ ଭୁଆଁ ବୁଲା ଯାଉଛେ। ଚାଷୀ କୌଣସି ଦଳର ନୁହେଁ, ମୁଁ ଟିକେ ଆଗରୁ କହୁଥିଲି। ଚାଷୀକୁ ସନ୍ତୋଷଜନକ ଭାବରେ ଆମେ ସମ୍ମାନର ସହକାରେ ତାର ହକ୍ ଦେବାର କଥା, ଆର୍ ସମୟକେ ଦୃଷ୍ଟିରେ ରଖିକିରି ଯେନ୍ ସମୟରେ ତାଙ୍କୁ ଟୋକନ ପାଇବାର କଥା ତାଙ୍କୁ ଟୋକନ ଦେବା ବୋଲି ମୁଇଁ ନିଶ୍ଚିତ ଭାବେ ଦାବି ରଖ୍ମି। ଆଗାମୀ ଦିନରେ ଯଦି ଚାଷୀମାନଙ୍କୁ ଏ ପ୍ରକାର ଆନ୍ଦୋଳନ କରିବେ ଆଉ ଆନ୍ଦୋଳନର ଗିରଫ କରିକିରି ଆନବେ, ମୁଇଁ ଗିରଫରେ ନିଶ୍ଚିତ ଭାବେ ମୋତେ ଗିରଫ କରାଯାଉ ବୋଲି ମୁଇଁ ଦାବି ରଖ୍ମି। ଦରକାର ପଡ଼ିଲେ ଅନଶନରେ ବସମି।
ଆପଣ ଶୁଣୁଥିଲେ ଯେ କେନ୍ତା ଗୋଟେ ବ୍ୟବସ୍ଥା ଭିତରେ ଚାଷୀ ପେଶି ହେଇକରି ଯାଉଛେ, ଯେ ପ୍ରକୃତରେ ଯେନ୍ ଟୋକନ ପାଇଲେ ଚାଷୀ ଧାନ ବିକତା, ସେ ଟୋକନ ନାଇନ। ଚାଷୀ ଆଏଚ ରବି ଫସଲ ଲାଗି ପ୍ରସ୍ତୁତି କରବାର କଥା, ହେଲେ ପ୍ରସ୍ତୁତି କାଣା କରବା? ଚାଷୀ ରୋଡ ନ ବସୁଛେ। ଚାଷୀ ଯେନ୍ ସମୟାନ ମଣ୍ଡି ନ ବସବାର କଥା, ସେ ସମୟାନ ଚାଷୀ ରୋଡ ନ ବସୁଛେ। ଚାଷୀ ଯେନ୍ ସମୟାନ ସାର ଉଷର ସାହୁକାର ନିକେ ପଇସା ପଟେଇ ଯିବାର କଥା, ସେ ଜାଗାରେ ଗିରଫ ହଉଛେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସାଙ୍ଗେ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।